ବ୍ଲକ୍ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚତୁର୍ଥ ଦିବସର ଗଣଧାରଣା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ବ୍ଲକରେ ତିନି ଦଫା ଦାବି ପୂରଣ ନେଇ ବ୍ଲକ୍ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଚାଲିଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ବ୍ଲକରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ଅଦ୍ୟ ତା 11/9/2023 ତାରିଖ ପୂର୍ବାହ୍ନରେ ଗଣଧାରଣା ଆରମ୍ଭ ହୋଇଛି। ଦାବିଗୁଡ଼ିକ ହେଲା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହ ଗଣଶିକ୍ଷକଙ୍କ ଏକ୍ସ କେଡର ଉଚ୍ଛେଦ କରି ଏଲିମେଣ୍ଟାରୀ କେଡରର ମାନ୍ୟତା ସହ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। 2, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। 3, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରାଯାଉ। ଏହି ଉପରୋକ୍ତ ଦାବିଗୁଡ଼ିକୁ ନେଇ ବ୍ଲକ୍ ଶିକ୍ଷାଧିକାରୀଙ୍କ ବୌଦ୍ଧଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ପ୍ରକାର ଶିକ୍ଷକଙ୍କୁ ନେଇ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି ଶମ୍ଭୁ ଗିରି, ସଭାପତି ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏୟୁପିଟିଏଫ୍ ଦିଲୀପ କୁମାର ପ୍ରଧାନ, ସଭାପତି ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ଶିଶିର ଖଟୁଆ, ସମ୍ପାଦକ ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମହେଶ କୁମାର ସେଠୀ, ସଭାପତି ବୌଦ୍ଧ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ରାଜକୁମାର ପ୍ରଧାନ, ସମ୍ପାଦକ ବୌଦ୍ଧ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଉତ୍ତମ ନାୟକ, ଉପସଭାପତି ବୌଦ୍ଧ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ରଞ୍ଜିତା ମିଶ୍ର, ସଭାପତି ଏକ୍ସ କେଡର ବୌଦ୍ଧ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସୁଶାନ୍ତ କୁମାର ଅମାତ, ବୌଦ୍ଧ ଜିଲ୍ଲା କୋଷାଧ୍ୟକ୍ଷ ଅଶୋକ ଘୁଆଲା, ବୌଦ୍ଧ ବ୍ଲକ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, କାର୍ଯ୍ୟକାରୀ ସଭ୍ୟା ରେଣୁପ୍ରଭା ବେହେରା, ବିଜୟିନୀ ପାତ୍ର, ମମତା ବରିହା, ବରିଷ୍ଠ ଶିକ୍ଷକ ରଶ୍ମିରଞ୍ଜନ ଦାସ, ସନ୍ତୋଷ କୁମାର ଶତପଥୀ, ପ୍ରଶାନ୍ତ କୁମାର ଝାଙ୍କର, ବିଜୟ କୁମାର ସାହୁ, ରବୀନ୍ଦ୍ର ମେହେର, ପ୍ରତାପ କୁମାର ବେହେରା, ସୌମିତ୍ରୀ କର୍ଣ୍ଣ ପ୍ରମୁଖ ଯୋଗଦେଇ ସରକାର ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଚାଲୁ ରହିବ ବୋଲି ମତପ୍ରକାଶ କରିଥିଲେ। ଗଣଧାରଣା ପୂର୍ବାହ୍ନରୁ ଆରମ୍ଭ ହୋଇ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।